ହସିବା ଠାରୁ ଆରମ୍ଭ କରି କାନ୍ଦିବା ପର୍ଯ୍ୟନ୍ତ ମଣିଷ ଜୀବନର ଏମିତି ଏକ ଅତ୍ୟାଚାର, ଯାହାକୁ ଲୋକମାନେ ପ୍ରେମ କହିଥାନ୍ତି। ବାବୁସାନ ରଖିଲେ କଥା ଏବଂ ବାର୍ଥଡେ ସେଲିବ୍ରେସନ୍ କଲେ ଶ୍ୱଶୁର ଘରେ ଏବଂ ସାଙ୍ଗରେ ଥିଲେ ସ୍ତ୍ରୀ ତୃପ୍ତି ଏବଂ ପୁଅ ଗୁଆନ। ଏମିତି କିଛି ଦେଖିବାକୁ ମିଳିଛି ବାବୁସାନଙ୍କ ଘରେ ଏବଂ ବାବୁସାନଙ୍କ ଶ୍ୱଶୁର ଘରେ ମଧ୍ୟ ବାର୍ଥଡେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଥିଲା। ତେବେ ଗତକାଲି ବାବୁସାନ ଆସିଥିଲେ ଏବଂ କହିଥିଲେ, ମୁଁ ମୋ ସ୍ତ୍ରୀ, ପିଲା ଛୁଆ ଏବଂ ବାପା ମାଆଙ୍କ ସହିତ ବାର୍ଥଡେ ସେଲିବ୍ରେସନ୍ କରିବି ଏବଂ ଯାହାକି ସେ ଧୁମଧାମରେ କରିଥିବାର ନଜର ଆସିଥିଲେ। ତେବେ ବାବୁସାନ ଚେନ୍ନାଇରୁ ଫେରିବା ପରେ ବହୁତ ଘାତ ପ୍ରତିଘାତ ଲାଗି ରହିଥିଲା ଏବଂ ଆଜି ହେଉଛି ସୁପରଷ୍ଟାର ବାବୁସାନଙ୍କ ଜନ୍ମଦିନ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସୁଧାରିବା ପାଇଁ ଏହା ଏକ ବିଶିଷ୍ଟ ମୌକା ବୋଲି ଦର୍ଶକମାନେ କହିଥିଲେ ଏବଂ ଏଥିରେ ବାବୁସାନ ମଧ୍ୟ ନିଜର ମନୋନୀତ ଦେଇଥିବାର ଦେଖିବାକୁ ମିଳିଛି। ବାବୁସାନ, ତୃପ୍ତି ଏବଂ ଗୁଆନ ବେଶ ଖୁସ ମିଜାଜର ଜନ୍ମଦିନ ପାଳନ କରିଥିବାର ଦେଖିବାକୁ ମିଳିଥିଲା ଏବଂ ବାବୁସାନଙ୍କ ଭିଡ଼ିଓ ଭାଇରାଲ ଉପରେ ନେଇ ବାବୁସାନ ଟିପ୍ପଣୀ ଦେଇଥିଲେ ଯେ ମୋ ଭିଡ଼ିଓ ତ ଭଲକିରି ଥରେ ଶୁଣନ୍ତୁ, ସିଏ ମୁଁ କି ଆଉ କିଏ। ବାବୁସାନଙ୍କ ଭିଡ଼ିଓ ଭାଇରାଲ ହେଲା ପରେ ଅବଶ୍ୟ ଆମେ ଭାବିଥିଲୁ ସମ୍ପର୍କରେ କିଛି ଥଟା ପଡ଼ିବ, କିନ୍ତୁ ଭଟା ଅପେକ୍ଷା ସମ୍ପର୍କ ଆହୁରି ଯୋଡ଼ି ହୋଇଛି ଏବଂ ଜନ୍ମଦିନରେ ଖୁବ୍ ଧୁମଧାମରେ ସେଲିବ୍ରେସନ୍ ହେଇଥିବାର ଦେଖିବାକୁ ମିଳିଛି। ବାବୁସାନଙ୍କ ଜନ୍ମଦିନରେ ସ୍ତ୍ରୀ ତୃପ୍ତିଙ୍କ ସହିତ ତାଙ୍କର ବେଷ୍ଟ ଘନିଷ୍ଠ ବନ୍ଧୁମାନେ ମଧ୍ୟ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ସିଗ୍ନେଚର 24 ପ୍ରଡକ୍ସନର ଅନେକ ଲୋକମାନେ ଦେଖିବାକୁ ମିଳିଛି ଯୋଗ ଦେବାର ଏବଂ ବାବୁସାନଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଆମ ତରଫରୁ ବାବୁସାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆପଣ ଯଦି ବି ବାବୁସାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଯାଇ ବାବୁସାନଙ୍କୁ ହାପି ବାର୍ଥଡେ ଲେଖି ବାବୁସାନ ଭାଇ ବୋଲି ସୁପରଷ୍ଟାରଙ୍କୁ ଜନ୍ମଦିନର ୱିଶ୍ ଜଣାନ୍ତୁ ଏବଂ ତାଙ୍କ ମନୋବଳକୁ ଆହୁରି ଏନକରେଜ୍ କରନ୍ତୁ ଏବଂ ତାଙ୍କ ଆଗାମୀ ଫିଲ୍ମ ପାଇଁ ପ୍ରୋତ୍ସାହନ ଦିଅନ୍ତୁ। Happy birthday Babushan.